କଂସ ଭାଇ ପାଲିଙ୍କି ସଜ।
ଆଖଡ଼ା ସାଲନେ ନିଜର ଅଭ୍ୟାସ ଚଲେଇଛନ୍ କଳାକାର। ଉଗ୍ରସେନକୁ ଗାଦିନୁ ହଟେଇ କରି କଂସ ସିଂହାସନରେ ବସବାରନୁ ମୂଲ କରି ବଧ ତକ୍ ସବୁଥିର୍ ଲାଗି ଶେଷ ଥର ଲାଗି ଅଭ୍ୟାସ କରିଛନ୍ କଳାକାର। କାରଣ କାଲକେନୁ ମଇଦାନକେ ଉତରିବେ ସବୁ କଳାକାର। ସେଟା ମହାରାଜ କଂସ ହଉନ୍ କି ମହାମନ୍ତ୍ରୀ, ସେନାପତି, ଚାଣୁର, ମୁଷ୍ଟିକ, ଉଗ୍ରସେନ ସବୁ ଚରିତ୍ରନେ ବାହାରୁଥିବାର ସବୁ କଳାକାରମାନେ ନିଜର ନିଜର ପ୍ରସ୍ତୁତିକେ ଜୋରଦାର କରିଛନ୍। ଯାତ୍ରା ବେଲକେ କଳାକାରମାନେ ନିଜ ନିଜର ଭିତରେ କଥାବାର୍ତ୍ତା ହେଇକରି କେନ୍ତା ନାଟକକେ ଭଲ ହିସାବେ କରିପାରବେ ସେ ଦିଗେ ବି ଧ୍ୟାନ ଦେଇଥିଲେ। ଇଥର ନାଟକକେ ଭଲ କରବାର୍ ଲାଗି ନୂଆ ନୂଆ ଡାଇଲଗ, ନୂଆ ନୂଆ ସିନ୍ ମାନେ ଯୋଡ଼ା ଯାଇଛି। ନିଜର ଦିନ ରାତକେ ଏକ କରିଦେଇଥିଲେ କଳାକାର, ଯେନ୍ତା ଦର୍ଶକକୁ ପସନ୍ଦ ଆସବା ସବୁ।
ଗୋଟେ ଦିନର ଅପେକ୍ଷା, ମଞ୍ଚ ପ୍ରସ୍ତୁତ, ହାତୀ, ରଥ, ଓଟ, ଘୋଡ଼ା ସମସ୍ତେ ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ ଏବଂ ଆମେ ଚାହୁଁଛୁ ଆମ ମୁହଁରେ କେତେବେଳେ ରଙ୍ଗ ପାଉଡ଼ର ବୋଳି ହେଇକି ଆମେ ହସ୍ତି ପୃଷ୍ଠରେ ଆରୋହଣ କରି ମଞ୍ଚ ଉପରକୁ ଯିବୁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସମସ୍ତେ ଉତ୍ସାହିତ ଥିସନ୍, ଏଇ ଜାଗା ଏ ସମୟକୁ ଅପେକ୍ଷା କରିଥିସନ୍। ଆମର ଅଭିନୟ ଆଖଡ଼ା ଆମର ଚାଲିଥିଲା, ଅଭ୍ୟାସ ପର୍ବ ଚାଲିଥିଲା। କଳାକାରମାନେ ତାଙ୍କର ସୁନ୍ଦର ଅଭିନୟ କରିଛନ୍। ଆମେ ଆଶା କରୁଛୁ ଧନୁଯାତ୍ରା ନିଶ୍ଚିତ ଭାବେ ସଫଳ ହେବ।
ଆର୍ ଗୁଟେ ଆଡ଼େ ଗୋପପୁର ଛାଡ଼ି ଯିବାର ବେଲକେ କୃଷ୍ଣଙ୍କୁ ବିଦାୟ ଦଉଛନ୍ ରାଧା। ସେନ୍ତା ଗୁଟେ ଠାନେ କଳାକାରଙ୍କର ଗୋପ ବାଲକ ମାନଙ୍କର ସାଙ୍ଗେ ଚାଲିଛେ ଲୀଳା ଖେଳା। ଧନୁ ଯାତ୍ରା ବେଲକେ ଗୋପପୁର ପାଲଟୁଥିବାର ଅମ୍ବାପାଲିନେ ବି ଚାଲିଛେ ଜୋରସୋର ପ୍ରାକ୍ଟିସ। ହେଲେ ଇନ ବି ଗଲାକାଲି ସବୁ କଳାକାରମାନଙ୍କର ଅଭ୍ୟାସ ସରିଛି। 13 ଦିନ ଧରିକରି ଆଖଡ଼ା ସାଲ ପାଲଟିଥିବାର ପାର୍ବତୀଗିରି ହାଇସ୍କୁଲନେ ସବୁ ରିହର୍ସଲ ହେଇଥିଲା।
ବହୁତ ମାନେ ନୃତ୍ୟ ଶିଖା ହେଲା, ବହୁତ ଗୀତ ଶିଖା ହେଲା। ହରଣରେ ଚଉଦିଗ ଗୋଟେ ଶିଖା ହେଲା। ତାପରେ ବସ୍ତ୍ର ଆଉ ଗୋଟେ ଅଛି ତୋଲାଇ ଗୋପତାଣ୍ଡ ମନା। ତାପରେ ନାପକେଲିରେ କାହିଁ ଗଲେ, ନାପକେଲିରେ ବାଟ ଛାଡ଼ ସୁଘଟନା କର, ଆଉ ବିଦାୟ ଦିନ ତିନିଟା ଗାନା ଗୀତ ଅଛି ଆମର।
ଗୀତ ସବୁ ନାଚ ନୂଆ ନୂଆ କରି ଶିଖାଲିନ, ଆଉ ମୁଇଁ ଯେନ୍ତା ଦର୍ଶକ ସବୁ ବର୍ଷନୁ ଆହୁରି ଭଲ୍ କରିପାରମି ସେଟା ଚାହୁଁଛେଁ। ଦର୍ଶକମାନଙ୍କର ମନ ମୋହି ନେବାର୍ ଏନ୍ତା କର୍ମି ବୋଲି ମୁଇଁ ଭାବିଛେଁ।
ବହୁତ ଜୋରରେ ମାନେ ପରିଶ୍ରମ କରିକିରି ତାକର ନିଜେ ନିଜେ ନିଜର ଭିତରେ ବହୁତ ଚେଷ୍ଟା ଆଉ ମାନେ କୋଅପରେଟ୍ ରହିକିନା, ନିଜର କୋ ଆର୍ଟିଷ୍ଟ ଉପରେ କୋଅପରେଟ୍ ରହିକିନା ଭଲ ଭାବେ କରୁଛନ୍। ରିହର୍ସାଲ୍ ତ ଭଲ ହେଇଛେ, ଦେଖୁଁ ଆଗକେ ଭଗବାନଙ୍କର ଇଚ୍ଛା।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।